ଜଲ୍ଦି ବ୍ରସ୍ କରିକି ପଢ଼ିବା ପାଇଁ ବସ।
ମୁଁ ପଢ଼ିବିନି। ମୁଁ ପଢ଼ିନି।
ବ୍ରସ୍ କର।
ମୁଁ ପଢ଼ିବିନି।
ସରିଲାନି, ଜଲ୍ଦି ସାର୍। 7ଟା ବାଜିଲାଣି, ପଢ଼ିବୁ କେତେବେଳେ? ଜଲ୍ଦି ଜଲ୍ଦି।
ଆରେ କରିପାରିବିନି।
ତୁ ଆଡ଼ିସନ୍ କରିପାରିବୁନି? ଆଡ଼ିସନ୍ ତୁ ଜାଣିନୁ? ଆଁ, ବଦମାସ କଥା କହୁଛୁ।
ନା।
ସବୁ ଜାଣିଛୁ, ଗୁଡ୍ ବୟ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ସକାଳର 7ଟା, ଆଉ ଆପଣମାନେ ତ ଦେଖୁଛନ୍ତି ଆଜି ମୋର ଡ୍ୟୁଟି କ'ଣ। ଏଗୁଡ଼ା ସବୁ ମୁଁ କେବେ କରେନି, ସିଏ ଯେହେତୁ ନାହାନ୍ତି ତ ମୋତେ କରିବା ପାଇଁ ପଡ଼ୁଛି। ସେ ସ୍କୁଲ ଗଲେ ତ ଗଲେ, ନହେଲେ ନାହିଁ। ଯଦି ଘରେ ରହିଲା ତ ତାକୁ ତା ବାବା ଖୁଆଇବା ପିଆଇବା ପଢ଼େଇବା ସବୁ କାମ କରିନିଅନ୍ତି। ଆଜି ମୋତେ କରିବା ପାଇଁ ପଡ଼ୁଛି, କିନ୍ତୁ ସେ ମୋ କଥା ଶୁଣିବାକୁ ନାରାଜ। ବଦମାସି ନା ବାବା, ବହୁତ ଝୁରୁଛି, କାନ୍ଦୁଛି।
ତମେ ମାରିଛ।
କେତେବେଳେ ମାରିଲି ତତେ?
ଏଇଖଣି ମାରିଲନି, ମାରିଲନି, ମୋ ଅଥ ପୁରା ବଥା ହେଇଗଲା। ଯୋଉ ମାରିଲ।
ତୁ କାହାକୁ?
ତ
ଚାଲ ପଢ଼ି ପକା। ତ ତାକୁ ମୁଁ ପଢ଼େଇ ସାରେ।
ଆଉ କାଲି ଯୋଉ ଉପର ଯୋଉ ପକେଇଦେବ ଦାନ୍ତ ଭିତରେ।
ତାକୁ ପଢ଼େଇ ସାରିଲା ପରେ ଦିନ ଯାକର କାମ କରିବା। ଆଜି ରୋଷେଇବାସ ହବ କି ନାହିଁ ମୁଁ ଜାଣିନି।
ନା, ହବନି। ପୁରୀ ଖିଆଯିବ, ପୁରୀ।
ପୁରୀ ଖିଆଯିବ କି? ପୁରୀ ପୁରୀ ସେ ହେଉଛି 3 ଦିନ ହେଲାଣି ଖାଲି ପୁରୀ। ତାକୁ ରାତିରେ କାଲି କରିକି ଦେଇଥିଲି ପୁରୀ। କରେଣ୍ଟ ଯେହେତୁ ନଥିଲା, ବର୍ଷା ହେଉଥିଲା, ତ ମୁଁ ସେଇଟା ସେୟାର କରିପାରିଲିନି। ରାତିରେ ପୁରୀ କରିଥିଲି ଆଉ ଲେଟ୍ ରାତିରେ।
ମୋ ମୋବାଇଲ ତମ ସାଙ୍ଗରେ।
ଯା ପଢ଼ି ପକା, ପଢ଼ି ପକା, ଏବେ ଆଉ ନା। ତ ଦେଖା ହେଉଛି କିଛି ସମୟ ପରେ। ମନ ଇଚ୍ଛା ନାହିଁ, ତୁ ଖୁସି। ଦେଖିପାରୁଥିବେ ଏଠି ଖାଇବା ଦେଖି ତା ମୁହଁଟା କେମିତି ହେଇଗଲାଣି। ଖାଇବା ଦେଖିଲେ ମୋତେ ଲାଗେ ଯେମିତି ତାକୁ ଜ୍ୱର ଆସିଗଲା। କେମିତି କାନ୍ଦୁଛି ଦେଖନ୍ତୁ ଖାଲି। ଏମିତି ଛୁଆ ଆଉ କାହା ଘରେ ଅଛି ନା ଖାଲି ମୋ ପାଖରେ ଅଛି, ମୁଁ ନିଜେ ବି ଜାଣିନି। ଆଉ ଏଇଟା ହେଉଛି ତାର ସବୁଦିନର ମାନେ ଘଟଣା, ସବୁଦିନ ସେ ଏମିତି ହିଁ ହୁଏ।
ଗୋଟେ ଗୋଟେ ପାଣି ନେଇଗଲା ହେଲା ଫୋନ୍।
ତ ଆଜି ସକାଳେ ଏଗୁଡ଼ା ଦେଇକି ଆମର ଖାଇବା। ଏଗୁଡ଼ା କାଲି ରାତିରେ ଗୋଟେ ମହୋତ୍ସବ ଆସିଛି, ତ ବହୁତ ଗୁଡ଼ିଏ ତରକାରୀ ଏଠି ବି ଅଛି। ତ ଏଇଗୁଡ଼ା ଗରମ କରିକି ପଖାଳ ଖାଇବା। ପୁରୀ ବି ଅଛି, ତ ସେଇଥିପାଇଁ ସକାଳୁ ମୁଁ ଆଉ କିଛି ରାନ୍ଧିବିନି, ତ ଏଇସବୁ ଦେଇକି ଖାଇଦେବା। ଏଇଟା କାଲି ମୁଁ ପୁରୀ ସହିତ କରିଥିଲି।
କାହିଁକିନା ମୁଁ କହୁଛି।
ହଁ, ମୋ ପୁଅ କହିଥିଲା ବୋଲି ମୁଁ କାଲି ପୁରୀ ସହିତ ଝୋଲା ତରକାରୀ ଆଉ ପୁରୀ ବନେଇଥିଲି, ତ ସେଥିରୁ ବି କିଛି ଏଇଟା ରହିଯାଇଛି। ତ ଏତେ ସବୁ ତରକାରୀ ଯେହେତୁ ଅଛି, ଆଉ ନଷ୍ଟ କରିବା ନା, ସବୁ ଖାଇବା। ଆଜି ଆଉ ରାନ୍ଧିବିନି।
ମୁଁ ଏଇଟା ବଥା କରୁଛି ଏଇଟା।
ଗୋଟେ କଥା କରୁଛି, ହଉ ଦେଖିବା ଆଉ।
ଗୋଟେ ବଥା କରୁଛି।
ଏଥିରୁ କିଛି କିଛି ଗରମ କରିନେଲି, ଏବେ ଖାଇଦେବା। ଆଉ କିଛି କିଛି ରଖିଦେଲି, ପୁଣି ଦ୍ୱିପହରେ ଖାଇବା ନା କ'ଣ କହୁଛୁ? ଖାଇବୁ ତ ଏଇଟା ଦ୍ୱିପହରେ? ଆଉ ପନିର ବି ଅଛି, ପୋଟଳ ବି ଅଛି, ସେଗୁଡ଼ାକ ବି ଗରମ କରିଦେବି। ଆଜି ଆଉ ରୋଷେଇ କରିବାନି, ହେଲା?
ନା, ଚିକେନ ହବ।
ହଉ ଠିକ୍ ଅଛି, ଚିକେନ୍ ଶନିବାର ପରା। ଏସବୁ ଭିଡ଼ିଓର କ୍ୟାମେରାମ୍ୟାନ୍ ହେଉଛି ମୋ ପୁଅ। ତାର ଆଜି କ'ଣ ହେଇଛି କାରଣ ସେ ଖାଲି ମୋ ପଛେ ପଛେ ବୁଲୁଛି ଆଉ ସୁଟ୍ କରୁଛି, ତ ତାକୁ ବହୁତ ମଜା ଲାଗୁଛି ବୋଧେ। ଗାଧେଇ ପାଧେଇ ପୁରା ପଳେଇ ଆସିଲି। ଏବେ ପୁରା ପଖାଳ ପୁରା ପେଟେ ଟାଣି ଦେଇକି କ'ଣ କରିବା ଧନ?
ହଁ, ଡାଇରେକ୍ଟ 4ଟା ବେଳକୁ ଉଠିବା, ତାପରେ ଯାଇକି ମୁଁ ଗାଧେଇବି।
ଭାତ ଖାଇବୁନି କି?
ନା, ଆରେ 4ଟା ବେଳେ ଉଠିକି ଖାଇବି।
ସନସ୍କ୍ରିନ୍ଟା ବେଶିକି ଲଗେଇଦେ। ଖରା ଯେଉଁ ଭଳିଆ ହେଉଛି, ସନସ୍କ୍ରିନ୍ ଲଗେଇକି ବି ଫେସ୍ର ପୁରା ବ୍ୟାଣ୍ଡ ବାଜିକି ରହିଯାଉଛି, ଆଉ ନ ଲଗେଇଲେ ଯାହା ଅବସ୍ଥା ହେବ। ସେଥିପାଇଁ ଲଗେଇ ଦେଉଛି। ଆଉ ନହେଲେ ମୁଁ ବେଶୀ କିଛି ୟୁଜ୍ କରେନି, ମୋ ସ୍କିନ୍ଟା ବହୁତ ସେନ୍ସିଟିଭ୍। ସକାଳ ଖାଇବା କିଏ କିଏ ଖାଇସାରିଲାଣି, କ'ଣ କ'ଣ ଖାଇଲ ଟିକେ କମେଣ୍ଟ କରି କହିବ।
ବନ୍ଦ କରିଦେବି?
କାହିଁକି?
ମୁଁ ୟା ଦେହରେ କନେକ୍ଟ କରିସାରିଛି।
ମୁଁ ଆସେ, ପୂଜା କରିକି ଆସେ, ଖାଇବା ହେଲା।
ଭିଡ଼ିଓ କଲ୍ କରୁ।
ମନ୍ଦିର ଖୋଲା ହବ ନା ହବନି ଗୋ? ଖୋଲିନି? ମା, କବାଟ ଖୋଲା ଥିବ ନା ବନ୍ଦ କରିଦେ? ଯିବା ଘରକୁ, ଘରେ ପୂଜା କରିବା। ବର୍ତ୍ତମାନ ସମୟ 3ଟା। ତ ଭାତଟା ଏବେ କରିକି ଜଷ୍ଟ ଓହ୍ଲେଇକି ଆଣିଲି। ଆଉ କହିଥିଲି କାଲିକାର ଏଇଟା ପନିର ତରକାରୀ, ପୋଟଳ, ଏଗୁଡ଼ା ଖାଇସାରିଲା ପରେ ମୋର ଅବସ୍ଥା କ'ଣ ହେବ ମୁଁ ଜାଣିନି, ତ ଖାଇଦେଉଛି ଆଉ। ତ ସକାଳୁ ସନ୍ଧ୍ୟା ଥିଲା ମୋର ଦିନଟି କିଛି ଏମିତିକା। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ନମସ୍କାର, ଜୟ ଜଗନ୍ନାଥ, ଟାଟା।